ପୁଣି ଥରେ ଚିଲିକା ମଝିରେ ସୃଷ୍ଟି ହୋଇଛି ଚକ୍ରବାତ। ପାଣି ମଝିରେ ଏପରି ଭୟଙ୍କର ଦୃଶ୍ୟ ଦେଖି ଆତଙ୍କିତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। କାରଣ 2 ସପ୍ତାହ ତଳେ ଏପରି ଘୂର୍ଣ୍ଣିଝଡ଼ ଦେଖିବାକୁ ମିଳିଥିଲା। ଏହି ଚକ୍ରବାତରେ କୃଷ୍ଣପ୍ରସାଦ ଅଞ୍ଚଳରେ ଜଣଙ୍କର ଘରର ଆଜବେଷ୍ଟସ୍ ପ୍ରାୟ 500 ଫୁଟ ଉପରକୁ ଉଠିଯାଇଥିଲା। ତେବେ ଗତକାଲି ହୋଇଥିବା ଚକ୍ରବାତରେ କିଛି କ୍ଷତି ହୋଇନଥିଲେ ମଧ୍ୟ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଥିଲା। ଚିଲିକାରେ ଚକ୍ରବାତ, ପାଣି ମଝିରେ ଘୂର୍ଣ୍ଣିଝଡ଼। ଦେଖନ୍ତୁ ଏହି ଦୃଶ୍ୟକୁ। ଦ୍ରୁତ ଆକାରରେ ପବନ ସହିତ ପାଣି ଉଠିଯାଉଛି ଉପରକୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଚିଲିକା ମଝିରେ। ଚିଲିକାର ଏପରି ଭୟଙ୍କର ଦୃଶ୍ୟ ଅଜଣା ଆଶଙ୍କା ସୃଷ୍ଟି କରିଥିଲା ଲୋକଙ୍କ ମନରେ। ଗତକାଲି ସକାଳେ ବାଲୁଗାଁ ଜେଟି ନିକଟରେ ଦେଖିବାକୁ ମିଳିଥିଲା ପାଣି ଭିତରେ ଚକ୍ରବାତ। ଚିଲିକା ମଝିରେ ଏହି ଦୃଶ୍ୟ ଦେଖି ଲୋକେ ଯେତିକି ଆଶ୍ଚର୍ଯ୍ୟ ହୋଇଥିଲେ, ସେତିକି ହୋଇଥିଲେ ଭୟଭୀତ। ସ୍ଥଳଭାଗରେ ଘୂର୍ଣ୍ଣିଝଡ଼ ଭଳି ଚିଲିକା ମଝିରେ ଘୂର୍ଣ୍ଣିବାୟୁ ସଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଦୃଶ୍ୟକୁ କିଛି ଲୋକ ମୋବାଇଲରେ ରେକର୍ଡିଂ ମଧ୍ୟ କରିଥିଲେ। ଅବଶ୍ୟ ଏହି ଚକ୍ରବାତରେ କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ରହିଛି। ତେବେ 2 ସପ୍ତାହ ପୂର୍ବରୁ ଗମ୍ଭାରୀ ପଞ୍ଚାୟତ ଟୁଆଗାଁ ନିକଟରେ ଦେଖିବାକୁ ମିଳିଥିଲା ଏଭଳି ସମାନ ଦୃଶ୍ୟ। କୃଷ୍ଣପ୍ରସାଦ ଇଲାକାରେ କଳାହାଣ୍ଡିଆ ମେଘ ସହିତ ଜୋରରେ ପବନ ବହିଥିଲା। ଏଥିରେ ଟୁଆ ଗାଁରେ ଏକ ଘରର 3 ବଖରା ଆଜବେଷ୍ଟ ଉଡ଼ିଯାଇଥିଲା। ପବନରେ ଘରର ଆଜବେଷ୍ଟସ୍ ପ୍ରାୟ 500 ଫୁଟ ଉପରକୁ ଉଠିଯାଇଥିଲା। ତେବେ ଗତକାଲି ହୋଇଥିବା ଏହି ଚକ୍ରବାତରେ ସେଭଳି କୌଣସି ବଡ଼ ଧରଣର ପ୍ରଭାବ ଦେଖିବାକୁ ମିଳିନଥିଲା। କିନ୍ତୁ ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ଏହି ଚକ୍ରବାତ ପ୍ରାୟ 400ରୁ 500 ମିଟର ପର୍ଯ୍ୟନ୍ତ ଉପରକୁ ଉଠିଥିଲା। ଗତ 15 ଦିନ ମଧ୍ୟରେ ଏଭଳି ଦୁଇ ଦୁଇ ଥର ଘୂର୍ଣ୍ଣିଝଡ଼ ଆଶ୍ଚର୍ଯ୍ୟ କରିଛି ବିଶେଷଜ୍ଞମାନଙ୍କୁ। କାରଣ ଏଭଳି ଦୃଶ୍ୟ ଚିଲିକାରେ ବିରଳ। ବିଶେଷଜ୍ଞଙ୍କ ମତରେ ଏପରି ଘୂର୍ଣ୍ଣିଝଡ଼ ଜଳବାୟୁ ପରିବର୍ତ୍ତନର ସଂକେତ। Bureau report, Kanak news.